ସେ ଫ୍ରଡ଼୍କୁ ଆମେ ଯେମିତି ହେଲେ ବି ଆଜି ଫାଶୀ ଖୁଣ୍ଟରେ ଚଢ଼େଇବା। Just wait and watch.
ଜଜ୍ ସାହେବ, ସୁପ୍ରିୟା ପଟ୍ଟନାୟକ ଲାଷ୍ଟ ଯେଉଁ ଜାଗାରେ ପଡ଼ିଥିଲା, ସେ ଜାଗାଠାରୁ ପ୍ରାୟ 20 ଫିଟ୍ ଦୂରରୁ ଆମକୁ ତାଙ୍କ ମୋବାଇଲ ମିଳିଲା। ଆଉ ସେ ମୋବାଇଲରେ ଲାଷ୍ଟ କଲ୍ ଯେଉଁ ଯାଇଥିଲା, ସେତେବେଳେ ଟାଇମ୍ ଥିଲା ରାତି ପ୍ରାୟ 10ଟା 20। ସୁପ୍ରିୟା ପଟ୍ଟନାୟକ ତାଙ୍କ ମୋବାଇଲକୁ ପ୍ରାୟ ଟାଇମ୍ରେ ଅଟୋ ରେକର୍ଡ଼ ମୋଡ଼୍ ରଖିଥାନ୍ତି। ସେ ଲାଷ୍ଟ କଲ୍ ରେକର୍ଡ଼ିଂ ସମସ୍ତଙ୍କ ସାମ୍ନାରେ ଅଦାଲତରେ ମୁଁ ପେଶ କରିବାକୁ ଚାହିଁବି।
ହ୍ୟାଲୋ।
ମୋ ୱାଇଫ୍ କୋଉଠି ଅଛନ୍ତି? ତମେ କିଏ କହୁଛ?
ଅନୁରାଗ।
ତୁ? ସୁପ୍ରିୟା କୋଉଠି ଅଛନ୍ତି? ସୁପ୍ରିୟାଙ୍କ ମୋବାଇଲ ତୋ ପାଖକୁ କେମିତି ଆସିଲା?
ହ୍ୟାଲୋ।
ମୋ ୱାଇଫ୍ କୋଉଠି ଅଛନ୍ତି? ତମେ କିଏ କହୁଛ?
କିଏ କହୁଛ ତମେ? ଅନୁରାଗ।
ତୁ? ସୁପ୍ରିୟା କୋଉଠି ଅଛନ୍ତି? ସୁପ୍ରିୟାଙ୍କ ମୋବାଇଲ ତୋ ପାଖକୁ କେମିତି ଆସିଲା?
ସାର୍, ଆପଣ କ୍ରସ୍ କ୍ୱେଶ୍ଚନ୍ କାହିଁକି କରୁନାହାନ୍ତି? କରନ୍ତୁ ନା।
Objection my lord. ମୋ କ୍ଲାଏଣ୍ଟ ତାଙ୍କ ଷ୍ଟେଟମେଣ୍ଟରେ ଲେଖିଛନ୍ତି ସେ ଫୋନ୍ ତଳେ ପଡ଼ିଥିବାର ତାଙ୍କୁ ମିଳିଥିଲା, ଆଉ ସେତେବେଳେ ସେ ଫୋନ୍ ରିଙ୍ଗ ମଧ୍ୟ ହେଉଥିଲା। ତାପରେ ଫୋନ୍ ରିସିଭ୍ କରି ହାଲୋ ମଧ୍ୟ କହିଛନ୍ତି। ଆଉ ତାଙ୍କ ଫୋନ୍ ଯେତେବେଳେ ଅଟୋ ରେକର୍ଡ଼ ଅଛି, ସବୁ ରେକର୍ଡ଼ ମଧ୍ୟ ହୋଇଯାଇଛି। ଆଉ ଏଇ ପ୍ରମାଣରୁ ଆମେ ଜଣକୁ କେମିତି ଖୁନି ବୋଲି ପ୍ରମାଣିତ କରିପାରିବା?
ଅବଜେକ୍ସନ ମିଲର୍ଡ। ସିଏ ଖୁନି କାହିଁକି ନା ସୁପ୍ରିୟା ପଟ୍ଟନାୟକଙ୍କର ସ୍ୱାମୀ ତାଙ୍କ ନିଜ ଆଖିରେ ଦେଖିଛନ୍ତି। ଆଉ ମୁଁ ଏବେ ଅଦାଲତକୁ ଯେଉଁ ପ୍ରମାଣ ଦେବାକୁ ଯାଉଛି, ସେ ପ୍ରମାଣ ହିଁ ପ୍ରମାଣିତ କରିବ ଯେ ଇଏ ହିଁ ସୁପ୍ରିୟା ପଟ୍ଟନାୟକର ହତ୍ୟାକାରୀ। ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଉ ପ୍ରମାଣ ଅଦାଲତକୁ ପେଶ କରନ୍ତୁ।
ଜଜ୍ ସାହେବ, କାଲି ରାତିରେ ସେ ମୋବାଇଲ କ୍ଲାଉଡ୍ ଡାଟାକୁ ଯେତେବେଳେ ମୁଁ ସର୍ଚ୍ଚ କଲି, ମୋତେ ଗୋଟେ ଭିଡ଼ିଓ ମିଳିଲା। ସେ ଭିଡ଼ିଓକୁ ଡିଲିଟ୍ କରିବା ପାଇଁ ଚେଷ୍ଟା କରାଯାଇଛି, ସେଥିପାଇଁ ସେ ଫାଇଲ୍ କରପ୍ଟ ହେଇଯାଇଛି। ହେଲେ ରିଷ୍ଟୋର କରି ସେଥିରୁ କିଛି ଫୁଟେଜ୍ ମୁଁ ରିକଭରି କରିଛି। ସେ ଭିଡ଼ିଓରୁ କ୍ଲିଅର ଦେଖାଯାଉଛି। ଆଉ କହିବି କ'ଣ, ସମସ୍ତେ ଦେଖନ୍ତୁ, ଜାଣିପାରିବେ।